ॐ ଶକ୍ତିରୂପା ମହାମାୟା ମାଣିକ୍ୟ ଭୁବନେଶ୍ୱରୀं ଭୈରବୀं ଭଦ୍ରକାଳୀं ଚ ଆଦ୍ୟଶକ୍ତିं ସକଲେଶ୍ୱରୀं ନମାମି କାରୁଣ୍ୟ ଇଷ୍ଟଦେବୀं ପଦପଙ୍କଜାं ଭକ୍ତବତ୍ସଲାं ମାତ ମାଣିକେଶ୍ୱରୀं ତ୍ୱାं ନମାମି। ମାତୃରୂପାं ମହାଦେବୀं ସର୍ବମୋକ୍ଷପ୍ରଦାୟିନୀ କଲ୍ୟାଣୀं କାଲେଶ୍ୱରୀं ତ୍ୱं ବିଶ୍ୱାର୍ଥହାରିଣୀं ନମାମି କାରୁଣ୍ୟ ଇଷ୍ଟଦେବୀं ପଦପଙ୍କଜାं ଭକ୍ତବତ୍ସଲାं ମାତ ମାଣିକେଶ୍ୱରୀं ତ୍ୱାं ନମାମି। ବୁଦ୍ଧିରୂପାं ମହାବିଦ୍ୟାं ସର୍ବସୌଭାଗ୍ୟଦାୟିନୀं ଭବାନୀं ଭଗବତୀं ଭବାତ୍ମିକାं ଭବମୋଚନୀं ନମାମି କାରୁଣ୍ୟ ଇଷ୍ଟଦେବୀं ପଦପଙ୍କଜାं ଭକ୍ତବତ୍ସଲାं ମାତ ମାଣିକେଶ୍ୱରୀं ତ୍ୱାं ନମାମି।
ଭଣ୍ଡେଶ୍ୱରଗଡ଼, ଯାହା ବର୍ତ୍ତମାନର ଭବାନୀପାଟଣା, ରାମଚନ୍ଦ୍ର ଦେଓଙ୍କ ପରବର୍ତ୍ତୀ କାଳରେ ମା ମାଣିକେଶ୍ୱରୀଙ୍କୁ ଭଣ୍ଡେଶ୍ୱରଗଡ଼ଠାରେ ପ୍ରତିଷ୍ଠା କରାଯାଇଥିଲା, ଯାହା ପରବର୍ତ୍ତୀ କାଳରେ ଭବାନୀପାଟଣା ଭାବରେ ପରିଚିତ ହେଲା। ଏହିପରି ମା ଗ୍ରାମଦେବୀରୁ କୁଳଦେବୀ ଓ ପରେ ରାଜ୍ୟଦେବୀ ଭାବେ ଅଧିଷ୍ଠିତ ହେଲେ। ପାର୍ବଣ ସମୟରେ ଶକ୍ତିମୟୀଙ୍କ ଉପାସନା। ଏହି ମହା ଉପାସନା ମଧ୍ୟରେ ମହାଷ୍ଟମୀରେ ଏଠି ଜନସମୁଦ୍ର ଦେଖିବାକୁ ମିଳେ, କାରଣ ଏଠି ଭିନ୍ନ ମାଙ୍କ ପୂଜାର୍ଚ୍ଚନା, ସ୍ୱତନ୍ତ୍ର ମାଙ୍କ ରୀତିନୀତି। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନସିକଧାରୀ ଏଠି ଭିଡ଼ ଜମାନ୍ତି। ଆମେ କହୁଛୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ କଥା। ନାଗବଂଶର ଷଷ୍ଠ ଶାସକ ହରିଶ୍ଚନ୍ଦ୍ର ଦେଓଙ୍କ ଶାସନ କାଳରେ ରାଜଧାନୀ ଜେନାବଳୀପାଟଣା ଥିଲା, ଯାହା ବର୍ତ୍ତମାନ ଜୁନାଗଡ଼ ନାମରେ ନାମିତ। ତାଙ୍କ ଅକସ୍ମାତ୍ ମୃତ୍ୟୁ ପରେ ରାଜ୍ୟରେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଲା। ଗର୍ଭବତୀ ରାଣୀ ପିତ୍ରାଳୟ ଗଦାପୁର, ଯାହା ବର୍ତ୍ତମାନ କନ୍ଧମାଳ ନାମରେ ନାମିତ, ସେଠାକୁ ଚାଲିଗଲେ ନିଜ ସୁରକ୍ଷା ପାଇଁ। ରାମଚନ୍ଦ୍ର ଦେଓ ଗଦାପୁରରେ ଜନ୍ମଗ୍ରହଣ କଲେ। ପରବର୍ତ୍ତୀ ସମୟରେ କନ୍ଧ ସର୍ଦ୍ଦାରମାନେ ରାଣୀ ଓ ନାବାଳକ ରାଜକୁମାରଙ୍କୁ ବୁଝାଇ ପୁଣି କଳାହାଣ୍ଡିକୁ ଫେରାଇ ଆଣିଲେ। ଏହି ସମୟରେ ରାମଚନ୍ଦ୍ର ଦେଓଙ୍କ ମାମୁଁ ଘରେ ପୂଜିତ ଦେବୀ ମାଣିକେଶ୍ୱରୀ ଦେବୀଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଯୁଗସାଇ ପାଟଣାଠାରେ ରାଜକୁମାର ରାମଚନ୍ଦ୍ର ଦେଓଙ୍କ ରାଜ୍ୟାଭିଷେକ ହେଲା। ସେଠାରେ ପାଟମାଝୀ ବା ଆଦିବାସୀ ମୁଖିଆଙ୍କ ଦ୍ୱାରା ରାଜାଙ୍କୁ ତିଳକ କରାଯାଇଥିଲା। ଏହାର ସଙ୍ଗେ ସଙ୍ଗେ ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନାର ନୂଆ ପରମ୍ପରା ଆରମ୍ଭ ହେଲା।
କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଆମ ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସବୁଠୁ ବଡ଼ ଯାତ୍ରା। ତାପରେ ଯଦି ଦ୍ୱିତୀୟ ବୃହତ୍ତମ ଯାତ୍ରା ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଦୃଷ୍ଟିରୁ ଯଦି ବିଚାର କରାଯାଏ, ତାହେଲେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଯାତ୍ରା ହେଉଛି ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ଯାହା ପ୍ରତିବର୍ଷ ଆଶ୍ୱିନ ମାସରେ ଶାରଦୀୟ ଉତ୍ସବରେ ଅନୁଷ୍ଠିତ ହୋଇଥାଏ। ମାଣିକେଶ୍ୱରୀ ସଂସ୍କୃତି ଯେତେବେଳେ ଆମେ ଆଲୋଚନା କରୁ, ମାଣିକେଶ୍ୱରୀ ସଂସ୍କୃତି ଅତି କମ୍ରେ 1000 ବର୍ଷ ପୁରୁଣା ସଂସ୍କୃତି। ଯେତେବେଳେ ଚକ୍ରକୋଟ ମଣ୍ଡଳ ଏଇ ଅଞ୍ଚଳ ଅନ୍ତର୍ଭୁକ୍ତ ଥିଲା ଏବଂ ଚକ୍ରକୋଟ ମଣ୍ଡଳ ହେଉଛି ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ବର୍ତ୍ତମାନ ଛତିଶଗଡ଼ ରାଜ୍ୟର ଅବିଭକ୍ତ ବସ୍ତର ଜିଲ୍ଲା। ତ ଏଇ ବିସ୍ତୃତ ଅଞ୍ଚଳ ଚକ୍ରକୋଟ ମଣ୍ଡଳ ନାମରେ ଖ୍ୟାତ ଥିଲା ଏବଂ ଚକ୍ରକୋଟ ମଣ୍ଡଳରେ ଛିନ୍ଦକ ନାଗବଂଶୀ ଶାସକମାନେ ଶାସନ କରୁଥିଲେ। ସେଇ ଛିନ୍ଦକ ନାଗବଂଶୀ ଶାସକମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ।
ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ମାଙ୍କ ଆସ୍ଥାନରେ ସ୍ୱତନ୍ତ୍ର ଏବଂ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଥାଏ। ଏଠାରେ ଉଭୟ ବୈଦିକ ଏବଂ ତାନ୍ତ୍ରିକ ପଦ୍ଧତିରେ ମାଙ୍କ ଆରାଧନା କରାଯାଏ। ସମଗ୍ର ଓଡ଼ିଶାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମନ୍ଦିର ମା ମାଣିକେଶ୍ୱରୀଙ୍କ ନାମରେ ସ୍ଥାପନା କରାଯାଇଛି। ନାଗବଂଶୀୟ 27ତମ ରାଜା ଫତେ ନାରାୟଣ ଦେଓଙ୍କ ଶାସନ କାଳରେ ଜେନାବଳୀ ପାଟଣାରେ ଭୟାବହ ମହାମାରୀ ହେଲା। ହାହାକାର ମୃତ୍ୟୁର ତାଣ୍ଡବ ଖେଳିଗଲା। ରାଜାଙ୍କ ଦ୍ୱିତୀୟ ପୁତ୍ର ସେହି ରୋଗରୁ ପ୍ରାଣ ହରାଇଲେ। ଶେଷରେ ଯୁବରାଜ ଉଦିତ ପ୍ରତାପ ଦେଓ ମଧ୍ୟ ଆକ୍ରାନ୍ତ ହେବାରୁ ରାଜା ତାଙ୍କୁ ଭଣ୍ଡେଶ୍ୱରଗଡ଼ ଆଣି ମା ମାଣିକେଶ୍ୱରୀଙ୍କ ପାଦପଦ୍ମରେ ଅଧିଆ ପଡ଼ିଲେ। ଭୋକ ଉପାସରେ ରହି ମାଙ୍କୁ ଗୁହାରି କଲେ। ଦେବୀଙ୍କ କୃପାରୁ ଯୁବରାଜ ସୁସ୍ଥ ହେଲେ। ଏହି ଘଟଣା ପରେ 1848ରେ ଜେନାବଳୀ ପାଟଣାରୁ ରାଜଧାନୀକୁ ସ୍ଥାନାନ୍ତରଣ କରାଯାଇ ଭଣ୍ଡେଶ୍ୱରଗଡ଼ ବା ଭବାନୀପାଟଣାରେ ନୂଆ କେନ୍ଦ୍ର ସ୍ଥାପିତ ହେଲା। ସ୍ଥାନାନ୍ତରଣ ସହିତ ମା ମାଣିକେଶ୍ୱରୀଙ୍କୁ କଳାହାଣ୍ଡି ରାଜ୍ୟର ଇଷ୍ଟଦେବୀ ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି ବୁଢ଼ା ରାଜାଙ୍କ ମନ୍ଦିର, ଯାହାକୁ ଭୈରବ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ବର୍ଷ ସାରା ଏହି ମନ୍ଦିର ବନ୍ଦ ରହିଥାଏ, କିନ୍ତୁ ମହାସପ୍ତମୀ ଦିନ ମନ୍ଦିର ଖୋଲାଯାଇ ପୁଣି ଦଶହରା ଦିନ ବନ୍ଦ କରିଦିଆଯାଏ। ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାର ଦିନ ମନ୍ଦିର ଖୋଲାଯାଇଥାଏ ଏବଂ ପୂଜା ନୀତି ଅନୁଷ୍ଠିତ ହେବା ପରେ ପୁଣି ଏହି ଭୈରବ ମନ୍ଦିରକୁ ବନ୍ଦ କରିଦିଆଯାଇଥାଏ। ମା ଗର୍ଭଗୃହରେ ପୂଜା ପାଆନ୍ତି। ସ୍ତମ୍ଭ ରୂପରେ ମାଙ୍କ ଆରାଧନା କରାଯାଏ। ପ୍ରତିବର୍ଷ ମହାଷ୍ଟମୀ ଦିନ ଏକ ମୃନ୍ମୟ ମାଟି ମୁଖା ନିର୍ମାଣ କରାଯାଇ ଅତି ଗୋପନ ଭାବରେ ମାଙ୍କର ସେହି ସ୍ତମ୍ଭ ଉପରେ ସ୍ଥାପନା କରାଯାଇଥାଏ। ରତ୍ନ ଅଳଙ୍କାର ଲାଗି କରାଯାଏ। ମାଙ୍କ ଆୟୁଧ ଭାବେ ଖଣ୍ଡା ଏବଂ ପରଶକୁ ଗ୍ରହଣ କରାଯାଇଥାଏ। ବୈଦିକ ଉପାସନା ବିଧିରେ ମା ହେଉଛନ୍ତି ଛିନ୍ନମସ୍ତା। ମାଙ୍କର ମସ୍ତକ ନାହିଁ। ଛିନ୍ନମସ୍ତା ରୂପେ ମା ଏଠାରେ ପ୍ରତିଭାତ ହେଉଛନ୍ତି। ତାନ୍ତ୍ରିକ ଉପାସନା ବିଧିରେ ମାଙ୍କ ନିକଟରେ ରୌପ୍ୟ ଯନ୍ତ୍ର ଦେଖିବାକୁ ମିଳନ୍ତି ଏବଂ ଏହା ମାଧ୍ୟମରେ ମାଙ୍କ ଆରାଧନା କରାଯାଏ ବୋଲି ବିଶ୍ୱାସ ରହିଛି।
ଦଶମ ଶତାବ୍ଦୀରେ ନାଗବଂଶୀ ଛିନ୍ଦକ ନାଗବଂଶୀ ଶାସକମାନଙ୍କ ଦ୍ୱାରା ମାଣିକେଶ୍ୱରୀ କଳାହାଣ୍ଡିକୁ ଆନିତ ହେଇଛନ୍ତି। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଅତି କମ୍ରେ 1000 ବର୍ଷ ପ୍ରାଚୀନ ସଂସ୍କୃତି। ବର୍ତ୍ତମାନ ଭବାନୀପାଟଣାରେ ଯେଉଁ ମାଣିକେଶ୍ୱରୀ ମନ୍ଦିର ଅଛି, ବିଶ୍ୱାସ କରାଯାଏ ଏଇଟା ହେଉଛି ମାଣିକେଶ୍ୱରୀଙ୍କର ମୁଖ୍ୟ ମନ୍ଦିର। ସେଇଠି ମାଣିକେଶ୍ୱରୀଙ୍କର ମୂଳାଷ୍ଟମୀ ତିଥି, ଯାହାକୁ ଆମେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ କୁହାଯାଏ, ସେଇ ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କର ନବକଳେବର କରାଯାଇଥାଏ। ନବକଳେବର ଅର୍ଥାତ୍ ମାଙ୍କର ଏକ ମାଟି ନିର୍ମିତ ମସ୍ତକ ସ୍ଥାପନ କରାଯାଇଥାଏ ଏବଂ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ଶାରଦୀୟ ଉତ୍ସବର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଏହି 16 ଦିନ ଯାକ ଦୁଇ ବେଳା ଚଣ୍ଡୀପାଠ, ହୋମ ଏବଂ ତନ୍ତ୍ରୋକ୍ତ ପୂଜା ରୀତି ସମ୍ପାଦିତ ହୋଇଥାଏ। ମହାଷ୍ଟମୀ ଦିନ ମଧ୍ୟରାତ୍ରିରେ ମାଆଙ୍କ ଠାରେ ଅଷ୍ଟବଳି ଅର୍ପଣ କରାଯାଇଥାଏ ଏବଂ ତାପରେ ମାଆଙ୍କର ବିଜୟ ପ୍ରତିମା ଛତ୍ରକୁ ଗର୍ଭଗୃହରୁ ବାହାର କରି ଛତ୍ରବାହକ ଏବଂ ଅନ୍ୟାନ୍ୟ ସେବାୟତମାନେ ଜେନାବାଦ୍ୟର ତାଳେ ତାଳେ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଫାଶୀଡଙ୍ଗର ତଳର ଜେନାଖାଲକୁ ନେଇଥାନ୍ତି।
ଏବଂ ସେଟା ଜେନାଖାଲରେ ନିଶାର୍ଦ୍ଧରେ ସମ୍ପୂର୍ଣ୍ଣ ଗୋପନ ବିଧିରେ ପୂଜାର୍ଚ୍ଚନା ତନ୍ତ୍ରୋକ୍ତ ମତରେ ହେଇଥାଏ। ସେଠି ମଧ୍ୟ ବଳି ଉତ୍ସର୍ଗ କରାଯାଇଥାଏ ଏବଂ ତାପରେ ପରେ ବଡ଼ି ଭୋରରୁ, ଅର୍ଥାତ୍ ମହାଷ୍ଟମୀର ପରଦିନ ବଡ଼ି ଭୋରରୁ ଜେନାଖାଲରୁ ମାଙ୍କର ବିଜୟ ଛତ୍ରଯାତ୍ରା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏ ଯେଉଁ ଜେନାଖାଲରୁ ମନ୍ଦିରକୁ ମାଙ୍କର ଛତ୍ରଯାତ୍ରା ହୁଏ, ମାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ, ସେଇ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକୁ ହିଁ ବିଶ୍ୱ ପ୍ରସିଦ୍ଧ ଛତରଯାତ୍ରା କୁହାଯାଏ। ଛତ୍ରଯାତ୍ରାରେ ଅନେକ ଶ୍ରଦ୍ଧାଳୁ, ନିଜର ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁ ସେମାନେ, ତା ସହିତ ନିଜର ପରିବାରର ମଙ୍ଗଳ କାମନା କରି ମଧ୍ୟ ଶ୍ରଦ୍ଧାଳୁମାନେ ନିଜର ମଙ୍ଗଳ କାମନା ନିମନ୍ତେ ମାଣିକେଶ୍ୱରୀଙ୍କର ଛତର ସମ୍ମୁଖରେ ପଶୁ ପକ୍ଷୀ ବଳି ଦେଇଥାନ୍ତି। ଏଭଳି ମାଙ୍କର ଉଭୟ ପାର୍ଶ୍ୱରେ ରାସ୍ତାର ପ୍ରାୟ 3 କିଲୋମିଟର ରାସ୍ତା ଉଭୟ ପାର୍ଶ୍ୱରେ ପଶୁପକ୍ଷୀ ବଳି ଦେଇ ମାଙ୍କୁ ଶ୍ରଦ୍ଧାଳୁମାନେ ପାଛୋଟି ଆଣିଥାନ୍ତି। ଏବଂ ଆହୁରି ଦେଖାଯାଏ, କେବଳ ଏଠି ଶ୍ରଦ୍ଧାଳୁମାନେ ମାଙ୍କୁ ପଶୁପକ୍ଷୀ ବଳି ଦିଅନ୍ତି ନାହିଁ, ପଶୁପକ୍ଷୀ ଅର୍ଥାତ୍ ପାରା ଶାନ୍ତିର କପୋତ ବୋଲି ଆମେ ବିଂଶ ଶତାବ୍ଦୀର ମଣିଷ ପାରାକୁ ଶାନ୍ତିର କପୋତ ବୋଲି ଅଭିହିତ କରିଛି। କିନ୍ତୁ ମାଣିକେଶ୍ୱରୀଙ୍କ ସଂସ୍କୃତିରେ ଶହ ଶହ ବର୍ଷ ପୂର୍ବରୁ ଏ ଆଦିବାସୀ ଅଞ୍ଚଳରେ ପାରାକୁ ଜିଅନ୍ତା ମାଙ୍କର ଛତର ଉପରକୁ ଉଡ଼େଇବା ଏକ ସୁନ୍ଦର ପରମ୍ପରା ଅଛି ଏବଂ ମାଣିକେଶ୍ୱରୀ ସଂସ୍କୃତିର ଏହା ବୈଶିଷ୍ଟ୍ୟ। ମାଙ୍କ ଛତର ଉପରକୁ ଜିଅନ୍ତା ପାରା ଉଡ଼େଇ ଭାତୃଭାବ, ସମ୍ପ୍ରୀତି, ବିଶ୍ୱ ଏକତାର ଏକ ବାର୍ତ୍ତା ମାଣିକେଶ୍ୱରୀ ସଂସ୍କୃତି ଶହ ଶହ ବର୍ଷ ଧରି ପ୍ରଚାରିତ କରି ଆସୁଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେତେବେଳେ ଜିଅନ୍ତା ପାରାଟିକୁ ଶ୍ରଦ୍ଧାଳୁମାନେ ମାଙ୍କର ଛତର ଉପରକୁ ଉଡ଼େଇଥାନ୍ତି ଏବଂ ଅତି ଆନନ୍ଦରେ ଛତ୍ର ଉପରେ ପାରା ଗୁଡ଼ିକ ବସିଥିବା ଦୃଶ୍ୟ ଦେଖି ଯେ କେହି ବି ଆବିର୍ଭୂତ ହେଇଯାଏ। ମନରେ ପ୍ରଶ୍ନ ଉଠେ, କେଡ଼େ ଭାଗ୍ୟବାନ ସେଇ ପାରା, ଜଗତଜନନୀ ମା ଛତ୍ର ମାଣିକେଶ୍ୱରୀ, ଛତ୍ର ରୂପୀ ମାଣିକେଶ୍ୱରୀଙ୍କ ଉପରେ ବସିବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଉଭୟ ଭୈରବ ଏବଂ ଭୈରବୀ ଉପାସନାର ଏକ ତନ୍ତ୍ରପୀଠ। ମାଙ୍କର ଛତ୍ରଯାତ୍ରା ସରିଯାଇଛି। ମାଙ୍କର ବିଜୟ ପ୍ରତିମା ଛତ୍ରକୁ ନେଇ ଗର୍ଭଗୃହରେ ମହାରାଜା ସ୍ଥାପନ କରିସାରିବା ପରେ ସେଇ ବୁଢ଼ାରଜା ମନ୍ଦିରରେ ବୁଢ଼ାରଜାଙ୍କର ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ବୁଢ଼ାରାଜାଙ୍କର ସେଇ ନବାନ୍ନ ଭୋଗ ଲାଗି ସାରିବା ପରେ କଳାହାଣ୍ଡିର ରାଜ ପରିବାର ସେଇଦିନ ନବାନ୍ନ ଭକ୍ଷଣ କରିଥାନ୍ତି।
କାହିଁ କେଉଁ କାଳରୁ ରାଜା ମହାରାଜାମାନେ ଶାସନ କରି ଆସୁଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ଆଉ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ରାଜତନ୍ତ୍ରର ସ୍ଥାନ ଦେଖିବାକୁ ମିଳେନାହିଁ। କିନ୍ତୁ ଆଜି ବି ଏହି ଅଞ୍ଚଳର ଅଧିବାସୀମାନେ ମହାରାଜା ଅନନ୍ତ ପ୍ରତାପ ଦେଓ ଏବଂ ମହାରାଣୀ ରିତୁଜା ଦେବୀଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଆଦର ଦେଇଥାନ୍ତି। ମା ମାଣିକେଶ୍ୱରୀଙ୍କ ଆଦ୍ୟ ସେବକ ହୋଇଥିବାରୁ ମହାରାଜା ଏବଂ ମହାରାଣୀଙ୍କୁ ଏଠି ସମସ୍ତେ ଆଦରି ନିଅନ୍ତି।
ମା କେବେ ଏଇଠି ଆସିଲେ, ସେ ହେଉଛନ୍ତି ଆମର ଇଷ୍ଟଦେବୀ। ଆମେ ଏଇଠି 1000 ବର୍ଷରୁ ଅଛୁ। 2019ରେ ମୋର ଫାଦର ଏକ୍ସପାୟାର କଲେ। ତାର 2-3 ବର୍ଷ ଆଗରୁ ମୁଁ ଛତରକୁ ମନ୍ଦିର ଭିତରକୁ ନେଉଥିଲି। ମାତ୍ର ଛୁଆବେଳୁ ଏକା ଆପଣଙ୍କର ଆମେ କେତେ 5-6 ବର୍ଷ ଥିମୁ, ଆମେ ଏଇଠି ଯାଇକରି ଘଣ୍ଟ ବଜାଉଥିଲୁ। ତ ସେ ଶ୍ରଦ୍ଧାଟା ମାନେ ଛୁଆବେଳୁ ଏକା ଆସିଲା। ତାପରେ ମୋର ପୁଅ ବି ଏବେ ଯାଉଛି ବହୁତ, ମାନେ ସେ ତା କ୍ଲାସ୍ ଏବେ ତ କ୍ଲାସ୍ 9ରେ ଅଛି, ମାତ୍ର ତାର ଆଗରୁ ବି ସେ ଯାଇକରି ମନ୍ଦିରରେ ବହୁତ ଆପଣଙ୍କର ତାଙ୍କର ଶ୍ରଦ୍ଧା ଏବେଠୁ ଡେଭଲପ୍ ହେଇଛି। ସେଇଟା ମାଆଙ୍କର ଦୟା ଅଛି କି ଆମର ପରିବାର ଉପରେ ସେ ବହୁତ ମାନେ ତାଙ୍କର ଆଶୀର୍ବାଦ ରଖିଛନ୍। ଏମିତି କହିପାରିବା କି ମାଆଙ୍କ ଆଗରେ, ମାଆଙ୍କର ଡରରେ ଆମ ଯିଏ ରାଜ୍ୟ ଚାଲୁଥିଲା, ସେଇଟା ମାଆଙ୍କ ଡର ଉପରେ ଚାଲୁଥିଲା। ଆଉ ସେ ଡରଟା ଯେଉଁଟା ଗୋଟେ ରଜା ଉପରେ ଥିଲା କି।
ତାଙ୍କର ଲୋକମାନଙ୍କର କେମିତି ଶାସନ କରାଯିବ, ସେ ଡରଟା, ମାଆଙ୍କ ଡରରେ ଏକା ଆମର କଳାହାଣ୍ଡି ଅଞ୍ଚଳଟା ସେଇଟା ମାନେ ଏତେ ଭଲ ଭାବରେ। ଆପଣ ବାକି ଆଡ଼େ ଦେଖିବେ, ମାନେ ବହୁତ ଲୋକମାନେ ଆଉ ରଜାମାନେ କେବେ ଏମିତି ବହୁତ ମାନେ ଡିଷ୍ଟର୍ବାନ୍ସ ଥିଲା, ମାତ୍ର ଆମର କଳାହାଣ୍ଡିରେ କେବେ ବି ଏଇଟା ହେଇନାହିଁ। ଯେଉଁଠି ବି ଯାଇଛୁ, ମା ଆମର ସାଙ୍ଗରେ ଯାଇଛନ୍ତି। ଆଗରେ ଯେତେବେଳେ ଆମର ନୂଆଖାଇ ହେଉଛି 9th, ନବମୀ ଦିନ, ନବମୀରେ ଆମେ କଳାହାଣ୍ଡିରେ ଆମେ ଲାଷ୍ଟ ନୂଆ ଖାଉଛୁ, କାହିଁକି ଯେ ଏଇଟା ଆପଣଙ୍କର ସମସ୍ତେ ଖାଇସାରିଲା ପରେ, ପୁରା କଳାହାଣ୍ଡି ଖାଇସାରିଲା ପରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଖାଇସାରିଲା ପରେ ଆମେ ଲାଷ୍ଟ ହେଉଛୁ, କାହିଁକି ଆମେ ସମସ୍ତଙ୍କର ଭଲ ପାଇଁ ପ୍ରାର୍ଥନା କରିଛୁ। ତାପରେ ସେଥିପାଇଁ ଆମେ ଲାଷ୍ଟ ଆମେ ନୂଆ ଖାଉଛୁ। ଆମର ନବମୀ ଦିନ ବୁଢ଼ା ରଜା ସାଙ୍ଗରେ ଆମେ ନୂଆ ଖାଉ।
ମା ମାଣିକେଶ୍ୱରୀଙ୍କ ପୀଠରେ ସ୍ତମ୍ଭେଶ୍ୱରୀ ଉପାସନା ଦେଖିବାକୁ ମିଳେ। ଏହାକୁ ପାଥେୟ କରି ମାଙ୍କ ପ୍ରତୀକ ଏକ ଚଳନ୍ତି ପ୍ରତିମା ରୂପେ ଛତ୍ରକୁ ଗ୍ରହଣ କରାଯାଇଛି। ଏକ ବିଶୁଦ୍ଧ ବେଲକାଠ ଓ ସେଥିରେ ରୌପ୍ୟ ଛତ୍ର। ଏହି ଛତ୍ରକୁ ଦେବୀ ଛତ୍ର ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏହି ରୌପ୍ୟ ଆବରଣରେ 10 ମହାବିଦ୍ୟାଙ୍କୁ ଖୋଦେଇ କରାଯାଇଛି ଏବଂ ଏହା ଜୀବନ୍ତ, ଏହା ନିଃସନ୍ଦେହ। ମାଙ୍କ ପୂଜାର୍ଚ୍ଚନା ବେଶ ସ୍ୱତନ୍ତ୍ର। ମା ନିଜେ ଛିନ୍ନମସ୍ତା। ସେ ପୂଜା ପାଆନ୍ତି ଦକ୍ଷିଣ କାଳୀଙ୍କ ମନ୍ଦିରରେ। ମାଙ୍କ ବାମ ପାର୍ଶ୍ୱରେ ବିରାଜିଛନ୍ତି ମାଙ୍କ ଚଳନ୍ତି ପ୍ରତିମା। ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଆସ୍ଥା, ବିଶ୍ୱାସ, ପରମ୍ପରାର ଉତ୍ସବ, ମାନସିକଧାରୀଙ୍କ ପର୍ବ। ଶକ୍ତିମୟୀ ସୁରକ୍ଷାଦାୟିନୀ ମା ମାଣିକେଶ୍ୱରୀ। ମାଙ୍କ ଦର୍ଶନ ପାଇଁ ଛତର ଯାତ୍ରା ସମୟରେ ଭବାନୀପାଟଣାର ରାସ୍ତା ଜନସମୁଦ୍ର ପାଲଟିଯାଏ। ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ବଳି ଚଢ଼ାଇବା ସହିତ ଶାନ୍ତିର ପ୍ରତୀକ ରୂପୀ ପାରା ଉଡ଼ାଇଥାନ୍ତି। ମାଙ୍କୁ ଆଦିବାସୀ ପରମ୍ପରାଠୁ ଆରମ୍ଭ କରି କ୍ଷତ୍ରିୟ, ବ୍ରାହ୍ମଣଙ୍କ ପର୍ଯ୍ୟନ୍ତ ସମସ୍ତେ ଆରାଧନା କରନ୍ତି, ପୂଜା କରନ୍ତି। ମାଙ୍କ ପୀଠରେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଧିରେ ପୂଜା ଅନୁଷ୍ଠିତ ହୁଏ। ମାଙ୍କ ଦର୍ଶନ ଲାଭ କରିବା ପରେ ଆମକୁ ତ ଏହି ସ୍ଥାନରୁ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆପଣମାନେ ନିଶ୍ଚୟ ଏ ପୀଠକୁ ଆସନ୍ତୁ ଏବଂ ମାଙ୍କ ଦର୍ଶନ କରନ୍ତୁ। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମା ମାଣିକେଶ୍ୱରୀଙ୍କ ମହାତ୍ମ୍ୟ, ଏହି ପୀଠର ସ୍ୱତନ୍ତ୍ରତା ବିଷୟରେ ଆପଣ ଅନେକ କିଛି ତଥ୍ୟ ପାଇପାରିଥିବେ। ସମୟ ହୋଇଯାଇଛି, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।